ଆଜି ଆମ ସାମ୍ନାରେ ଦେବା ଆଲିଆସ୍ ସାମ୍ବ ଖରା ଆଲିଆସ୍ ରଣଦେव, जो ଲୁଚାପାନି ନିବାସୀ ଅଛି, ସ୍ୱାଭିମାନ ଅଞ୍ଚଳର ଲୁଚାପାନି, ସେ ଆମ ସାମ୍ନାରେ ଆତ୍ମସମର୍ପଣ କରିଛି। ସେ ଆମର AOB SZC military ପ୍ଲାଟୁନର ସଦସ୍ୟ ବେଳେ କାମ କରୁଥିଲା। ସେ ଆମ ସ୍ୱାଭିମାନ ଅଞ୍ଚଳର ନିଜ ଲୁଚାପାନିର ଲୋକ। ତ ସେ ଦେଖିଲା କି ଯେମିତି ଗୋରପୁରିଆ ସେତୁ ହେଲା ପରେ ଯେଉଁ ଗତିରେ ଆଉ ଯେଉଁ ଟାଇପ୍ର ସେ ଏରିଆର ବିକାଶର କାମ ହେଉଛି, ଆଉ ଆଗରୁ ଯେମିତି ମାଓବାଦୀମାନେ ସେ ବିକାଶ ହେଉନାହିଁ ହେଉନାହିଁ କହୁଥିଲେ, ଲେକିନ୍ ଏବେ ସେ ନିଜେ ହିଁ ବୁଝିଲା କି କେମିତି ସେମାନେ ହିଁ ସେ ବିକାଶ କାମକୁ ବିରୋଧ କରୁଛନ୍ତି। ସେ ଦେଖିକେ ସେ ଡିସାଇଡ଼୍ କଲା କି ମୁଁ ଏ ହିଂସାର ରାସ୍ତା ଛାଡ଼ିକେ ଆମର ମୁଖ୍ୟ ସ୍ରୋତରେ ଆସିବେ, ଆତ୍ମସମର୍ପଣ କରିକେ ମୁଖ୍ୟ ସ୍ରୋତରେ ଆସିକେ ସେ ଅଞ୍ଚଳର ବିକାଶ କେମିତି ହେବ ସେ ପାଇଁ ସେ ନିଜ ଚେଷ୍ଟା କରିବ। ଆମ ବି ପୋଲିସ ତରଫରୁ ଆମେ ଅପିଲ କରୁଛୁ କି ଏମିତି କିଛି ବି ହେବ ନାହିଁ, କେହି ନିରୀହ ଆଦିବାସୀମାନଙ୍କୁ ଆମେ ନକ୍ସଲ ହାତରେ ପରସିକ୍ୟୁଟ୍ ହେଇଦେବ ନାହିଁ। ତାପରେ ଆମେ ବି ପୋଲିସ ତରଫରୁ କେବେ ବି ଯେଉଁ ଆମ ପାଖରେ ଆସିବ, ଯେଉଁ ହିଂସାର ରାସ୍ତା ଛାଡ଼ିକି ଆମ ପାଖରେ ଆସିବ, ତାକୁ ଆମେ ନିଶ୍ଚିତ ମୁଖ୍ୟ ସ୍ରୋତରେ ଆଣିକେ ତାଙ୍କୁ ନିଶ୍ଚିତ ସେ ତାଙ୍କ ଗାଁରେ ହିଁ ତାଙ୍କ ବିକାଶ କେମିତି ହେବ ତାର ଚେଷ୍ଟା କରିବୁ।
ମୋତେ ଆସିକରି କାମ କର ବୋଲିକରି ଗାଁରେ ଟିକେ ଧମକ ଦେଲା ପାଇଁ 2 ବର୍ଷ କାମ କଲି। ପାର୍ଟିରେ ମିଲିସିଆ କାମ କଲି 2 ବର୍ଷ। ଦେଖିଲି କିଛି ହେଲା ନାହିଁ। ଆମର ବିଚନା ଅଞ୍ଚଳ ଏ କରୁ ବୋଲି କହିଲେ ପାର୍ଟି। ଏବେ ଯାଏ ମୁଇଁ 2 ବର୍ଷ ଯାକ ଦେଖିଲି ବିଚନା ଅଞ୍ଚଳ ବିଚି କରି ଅଛି। ଆମେ ସରକାର ସଙ୍ଗେ ମିଶିବୁ ବୋଲି କହିଲେ, କାହିଁକି ସରକାର ସଙ୍ଗେ ମିଶିବ, ଆମର ବିଚନା ଅଞ୍ଚଳର ଗରିବ ସମସ୍ୟା ରହୁ ବୋଲିକରି କହିଲା ବି ପାର୍ଟି।